ୱାଓ, ଦେଖାଯାଉଛି ପୁରା ଟେଷ୍ଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆପଣମାନଙ୍କର ତ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ ହେଉଥିବ। ତ ଆମର ବି ଆଜି ବିରିୟାନୀ ହେଉଛି। ସପ୍ତାହ ସାରା ମୁଁ ସବୁବେଳେ ରୋଷେଇ କରୁଛି, ବାସନ ମାଜୁଛି, ସବୁବେଳେ କରି କରିକି ତ ଆଜି ମୋ ହଜବେଣ୍ଡଙ୍କୁ କହିଲି, ଆଜି ତମେ ବନାଅ, ମୁଁ ଖାଇବି। ତ ତାଙ୍କର ସେ ବିରିୟାନୀ ବନେଇବେ ଆଜି। ତ ବିରିୟାନୀର ରେସିପି ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ହଜବେଣ୍ଡ କେମିତି ବିରିୟାନୀ ବନାଉଛନ୍ତି। ଆଉ ସେ ବହୁତ ବଢ଼ିଆ ବିରିୟାନୀ ବନାନ୍ତି। ଏଇଟା ଗୋଟେ କଥା କହିବି ଯେ ସେ ବିରିୟାନୀଟାକୁ ବହୁତ ଭଲରେ ବନାନ୍ତି, ଆଉ ଯେଉଁଟାକି ମୋତେ ଆସେନି, ମୁଁ ବିରିୟାନୀ କେବେ ବନେଇ ନାହିଁ। ତ ସେଇଥିପାଇଁ ତ ଏବେ ମୁଁ ଗାଧେଇକି ଆସିଲି, ଠାକୁର ପୂଜା କରିବି। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ ବିରିୟାନୀ ଆଣିବା ନା ଚିକେନ୍ ଆଣିବା ପାଇଁ। ଭୁଲିବେନି, ଭିଡ଼ିଓଟାକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ହଜବେଣ୍ଡ 500 ଗ୍ରାମ ଚିକେନ୍ ଆଣିଛନ୍ତି, ସେଥିରେ ଦହି ପକେଇ ନେଇଛନ୍ତି। ଏଇଟା କ'ଣ ପକେଇଲ?
ଧନିଆ।
ଏଇ ପଇଲା ଏଠି ଧନିଆ ଗୋଟେ ଚାମଚ। ଏଇଟା କ'ଣ?
ବିରିୟାନୀ ପାଉଡର ନିଜେ ବନେଇଛି।
ସ୍ପେଶାଲ ବିରିୟାନୀ ପାଉଡର ବନେଇଛନ୍ତି। ଲଙ୍କା, ହଳଦୀ, ଲୁଣ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ତାପରେ ଆଉ କ'ଣ? ହଳଦୀ ପଡ଼ିବ?
ହୁଁ।
ଆଉ?
ହଳଦୀ ସବୁବେଳେ ପଡ଼େ, ହଳଦୀ ପଡ଼ିବ।
ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡର। ତାପରେ ଏଟାକୁ ମ୍ୟାରିନେଟ୍ ହେଇକି ରହିବ ତ?
ତାର ପିଆଜ ପଡ଼ିବ, ପିଆଜ ବରିସ୍ତା ବରିସ୍ତା ହେଇ ପଡ଼ିବ ଏଥିରେ।
ଏଠି କ୍ଷୀର ଅଳ୍ପ ନିଆହେଇଛି, ଏଥିରେ ପଡ଼ିବ କେଶର, କିଛି କେଶର। ଚାଉଳ କେତେ ମୁଠା? ଗୋଟେ ମୁଠା।
ଦି ମୁଠା ଜଣେ ଖାଇବ ଭଲ।
ଦି ମୁଠା ଜଣେ ଖାଇବ। ଚାଉଳ ଏଠି 6 ମୁଠା ନେଇଛନ୍ତି, କାହିଁକିନା ରାତିରେ ହଜବେଣ୍ଡ ଖାଇବେ ବିରିୟାନୀ।
ଚାଉଳ ମିନିମମ୍ ବିରିୟାନୀ କରିବା ଆଗରୁ ଘଣ୍ଟେ ପୂର୍ବରୁ ଧୋଇକି ରଖିବ ହେଲା, ନହେଲେ ଚାଉଳ ଖୋଲିବନି ଠିକ୍ ସେ।
ତ ଚାଉଳଟା ଗୋଟେ ଘଣ୍ଟା ପୂର୍ବରୁ ଧୁଆ ହେଇକି ଭିଜା ହେଇକି ରଖାହବ। ଏଇଟା ହେଉଛି ଆମର ବିରିୟାନୀ ହାଣ୍ଡି। ଏଠି ସୋରିଷ ନା କି ତେଲ ପକେଇଲ? ରିଫାଇନ୍ ତେଲ। ଏଠି ରିଫାଇନ୍ ତେଲ ପଇଲା। ଏଇଟା କ'ଣ ହବ? ବହିସ୍ତରା।
ବରିସ୍ତା ରାଉଣ୍ଡ ରାଉଣ୍ଡ କରି କାଟିଲେ ଭଲ ବରିସ୍ତା ହବ।
ଭଲ ବହିସ୍ତା ହବ। ସବୁ ତ ଭଲ କରିବ ତମେ ନା। ଆଉ ଏଠି ହାଣ୍ଡି ଗରମ ହେଇସାରିଲା ପରେ, ପୁରା ଭଲ ଭାବରେ ଡହ ଡହ ଗରମ ହେଲା ପରେ ପିଆଜଟା ପଡ଼ିବ। ତ ଗୋଟେ କହିବ ନା, ଆଉ ସେଫ୍ ହେଇଛ ଖାଲିଟାରେ ନା କିସ କହିବ ଯେ ଏଇଟା ପଇଲା, ସେଇଟା ପଇଲା। ତମେ ରାନ୍ଧୁଛ, ମୁଁ କହିବି।
No, no, no,
ପିଆଜଟା ତେଲରେ ପଡ଼ିଲା। ମୁଁ ଗୋଟେ ରସୁଣ ଆଉ ଅଳ୍ପ କିଛି ଅଦା, ଗୋଟେ କଞ୍ଚା ଲଙ୍କା ନେଇକି ଭଲ ଭାବରେ ଗୋଟେ ପେଷ୍ଟ କରିନେଉଛି। ଏଥିରେ ପଡ଼ିଲା କ'ଣ? ପୁଦିନା ଆଉ ଧଣିଆ। ପୁଦିନା, ଧଣିଆ ଆଉ ଅଦା ରସୁଣର ପେଷ୍ଟ। ଏଠି ବରିସ୍ତାରା ଅଲରେଡ଼ି ହେଇଗଲାଣି, ତ ତାକୁ ଗୋଟେ ଛଙ୍କାରେ ଏମିତି କଢ଼ାଯିବ। ବରିସ୍ତା କିଛି ପଡ଼ିଲା ଚିକେନରେ, ଆଉ କିଛି ବରିସ୍ତା ଅଛି, ସେଟା ଲାଷ୍ଟରେ ବିରିୟାନୀରେ ଉପରେ ଦିଆଯିବ। ଏଠି ଆଳୁ ଆମର ଦୁଇଟା କଟା ହେଇକି ରହିଛି, ଏଟାକୁ ଦମ ଦିଆ ହେଲା ବେଳେ ପଡ଼ିବ ତା ଦେହରେ। ବରିସ୍ତାକୁ ଛଙ୍କା ହେଇକି ରଖାଗଲା। ଏଇ ଯେଉଁ ତେଲଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପିଆଜ ଯେଉଁଥିରେ ଛଙ୍କା ହେଲା ସେଇଟା ରହିଲା। ଏଇଟା ହେଉଛି ମେନ୍ ତେଲ। ଘିଅ ପଡ଼ିଲା ଏଠି 2 ଚାମଚ। ଚିକେନଟା ଭଲ ଭାବରେ ଗୋଳେଇ ଦିଅ ଏଟାକୁ।
ମିକ୍ସ ହେଇଯିବ।
ଘିଅରେ ପକେଇଦେଲେ, ତାପରେ ତାକୁ ଡାଙ୍ଗା ହେଇକି ଘୋଡ଼େଇବ ନା ଖାଲି ଡାଇରେକ୍ଟ ଘୋଡ଼େଇ ଦେବ?
ଘୋଡ଼ା ହବ, ଘୋଡ଼ା ପାଣି ଛାଡ଼ିବ ଚିକେନ ତାପରେ ନା।
ପାଣି ଛାଡ଼ିବ ଚିକେନ, ତ ତାକୁ ଏମିତି ପକେଇ ସାରିଲା ପରେ ଘୋଡ଼ାଯିବ। ତ ଏବେ ଢାଙ୍କୁଣୀ ମରାଗଲା। ଏପଟ କଡ଼ା ବସିଛି, ଆଳୁ ଭଜା ଯିବ।
ଏ କାହିଁ ତ ଲାଇଟର?
ଲାଇଟର ସେ ଏଇ ଭାଇ ଏଇ ତଳେ ଅଛି। ଲଗ। ଇଏ ରାନ୍ଧୁଣିଆ କଢ଼ା ଗରମ ହେଇନାହିଁ, ପକେଇ ଦେଇଛନ୍ତି ପୁରା ତ ଅଣ୍ଟା ତେଲ। ବିରିୟାନୀ କେତେବେଳେ ହବ ଏଇଟା?
କଣ ଜାଣିବ?
ବିରିୟାନୀ ହବା ପାଇଁ ଆଉ ତ 2 ଘଣ୍ଟା ଟାଇମ୍ ଲାଗିବ। ମତେ ଭୋକ ଲାଗିଲା। ସେ ଆଳୁ ଭଜା ଚାଲିଛି। ଏଠି ଚେକ୍ କରାଗଲା ଚିକେନ କେତେଟା ହେଲା। ଓହୋ, ଏ ଚିକେନର ବାସ୍ନା! ଏଟା ପୁରା ଧୀରେ ଧୀରେ ଆସ୍ତେ ଆସ୍ତେ ଖୁରସୁଣିର ଡାଙ୍ଗା ଯିବ, ନହେଲେ ଚିକେନ ଗୁଡ଼ା ଭାଙ୍ଗିଯିବ ନା। ନା, ଠିକ କଥା। ଚିକେନ ପାଖାପାଖି ସିଝି ସାରିଲା ପରେ ଏଥିରେ ଆଡ଼୍ କଲେ ଭଜା ଆଳୁ। ଆଳୁ ଏଠି ଆମେ 2ଟା ପକେଇଛେ, କାହିଁକିନା ଆଳୁ ତାଙ୍କର ଆଉ ମୋର ବହୁତ ପ୍ରିୟ। ହାଣ୍ଡି ବସିଲା। 6 କପ୍ ନା 6 ମୁଠା ଚାଉଳ ପାଇଁ ଏତିକି ପାଣି ଦେଇଛେ। ସେଥିରେ ଲେମ୍ବୁ ପଡ଼େ, ଲେମ୍ବୁ ବଦଳରେ ପଡ଼ିଲା ଭିନେଗାର। ତ ଏଇଟା କ'ଣ ପକେଇଲ?
କେଉଡ଼ା।
ଫାଷ୍ଟ ପଡ଼ିଲା ଭିନେଗାର, ତାପରେ ପଡ଼ିଲା କେଉଡ଼ା ୱାଟର।
ପାଣି ଅଧିକା ନେବ କଣ, ଭାତ ଫୁଲିବ, ନହେଲେ ଭାତ ଫୁଲିବନି ହେଲା।
ପାଣି ସବୁବେଳେ ଅଧିକା ନବ। ଭଲସେ ପାଣିଟା, ପାଣି ଭିତରେ ଚାଉଳ ପୁରା ଖେଳି ଖେଳି ଖୋଲିବେ। ଆଉ ଏଇ ସବୁ ମୁଁ ବିରିୟାନୀରେ ଜାଣିପାରୁଛି, ଏଇ ଚାଉଳରେ ହିଁ କ'ଣ କ'ଣ ସବୁ ପଡ଼େ, ଭାରି ମାନେ ଭୁଲିଯିବ। ଏଇଟା କ'ଣ? ଗୋଲମରିଚ, ତାପରେ ଲବଙ୍ଗ, ଷ୍ଟାର ଫିସ୍ ନା ଷ୍ଟାର ଫିସ୍ ଫ୍ଲାୱାର, ଷ୍ଟାର ଫ୍ଲାୱାର ଆଉ
ଲବଙ୍ଗ, ଷ୍ଟାର ଫିସ୍, ଷ୍ଟାର ଫ୍ଲାୱାର ହେଲା। ତାପରେ ଜାବିତ୍ରୀ ହେଲା।
ଜାବିତ୍ରୀ। ବଡ଼ ଅଳେଇଚ, ଛୋଟ ଅଳେଇଚ?
ନା ନା, ବଡ଼ ନାହିଁ, ଛୋଟ ଖାଲି ହେଲା।
ଖାଲି ଛୋଟ ପକେଇବ। ଏଇଟା ହଉଛି ଡାଲଚିନି।
ହୁଁ, ଡାଲଚିନି।
ଆଡ୍ ହେଲା କ'ଣ? ଲୁଣ।
ପୁରା ସମୁଦ୍ର ପାଣି ଭଳିଆ ଲୁଣ ପକେଇବ ହେଲା।
ସମୁଦ୍ର ପାଣି କିଲୋ ଏତେ ଲୁଣିଆ କରିଦବ ନା କ'ଣ?
ହୁଁ, ପୁରା ବହୁତ ଲୁଣ ପକେଇବ, ନହେଲେ ଭାତକୁ ଯିବନି ପାଣି।
ଏଥିରେ ଆଉ ପଡ଼ିଲା କ'ଣ? କଞ୍ଚା ଲଙ୍କା ଛିଡ଼ିକି।
କରାହେଲା, ତେଲ ପଇଲା।
ପିଆଜ ଯୋଉ ଫ୍ରାଏ ହେଇଥିଲା ତେଲଟା, ସେଇ ତେଲଟା ପଡ଼ିଲା। ସେ ତେଲ ପକେଇଲେ କ'ଣ ହବ ଆକ୍ଚୁଆଲି?
ସ୍ମେଲ୍ ଆସିବ।
ସ୍ମେଲ୍ ଆସିବ ଭଲ ପିଆଜ ପିଆଜ।
ହୁଁ, ଆଉ ଘିଅ।
ତାପରେ ଘିଅ, ଜିରା। ଏ ପାଣିରେ ବହୁତ ସାରା ଜିନିଷ ପଡ଼ୁଛି, ସବୁ ପ୍ରକାର ଗୋଟା ମସଲା, ଘିଅ, ପିଆଜ ଛଣା ତେଲ, କଞ୍ଚା ଲଙ୍କା, ଜିରା।
ପାଣି ମାରିଦିଅ।
ପାଣି ଫୁଟିଲା ପରେ ଚାଉଳ ପଡ଼ିବ।
ହୁଁ।
ଓକେ, ଏଠି ପାଣି ଗରମ ହେଇଗଲା। ପାଣି ଗରମ ହେଲା ପରେ କ'ଣ ହବ?
ଛାଡ଼ିଦବ, ନହେଲେ ପାଟିରେ ଲାଗିବ ଗୁଡ଼ାକ ହେଲା, ଚୁବୁଡ଼ିଆ ଗୁଡ଼ା।
ଯାହା ଯାହା ପଡ଼ିଥିଲା ତାକୁ ସବୁ ଛାଙ୍କିଦେଲ। ଆଉ ତାନେ ପକେଇକି ଲାଭ କ'ଣ?
ସ୍ମେଲଟା ଯିବ ଖାଲି ଆଉ।
ରାଇସ୍ ଭିତରୁ ଖାଲି ତାର ସ୍ମେଲ୍ ଯିବ, ସେଥିପାଇଁ ସବୁ ଛାଙ୍କି କାଢ଼ିଦେଲେ। ଏଠି ଚାଉଳ ଦିଆଗଲା। ଚାଉଳ କେତେ ଟାଇମ୍ ହବ?
10 minute maximum.
Maximum 10 minute. ବାବାରେ, ଅଧା ହବ ଆଉ ଚାଉଳଟା ଅଧା ହେଇଥିବ କଢ଼ା ହୁଏ ନା?
ଏବେ 70% 80% ହବ।
ଚାଉଳଟା 70-80% ହେଲା ପରେ କାଢ଼ିକି ତାପରେ ଦମ ଦିଆହବ।
ହୁଁ, ତେଲ।
ପିଆଜ ତେଲ ଆଉ କ'ଣ ଏଟା, କେଶର ମିକ୍ସ କରିଦେଲେ।
ହୁଁ। ହୁଁ। ହୁଁ, ଘିଅ।
ଘିଅ
ହୁଁ।
ସବୁ ମିକ୍ସ କଲେ ଅଲଗା ଅଲଗା ବି ତ ପକେଇକି ହେଇଥାନ୍ତା ନା, ତ ମିକ୍ସ।
ନହେଲେ ପକେଇଲେ ଗୋଟେ ସାଇଡ୍ ଲାଗିବ ହେଲା, ସେଥିପାଇଁ କଲର। ଟିକେ ଲୁଣ ହେଲା, ଆଉ ଟିକେ କେଉଡ଼ା।
କଲର କେତେ ସୁନ୍ଦର ଦେଖାଯାଉଛି। ହଁ, ଏଇଟା କ'ଣ ତମ ସିକ୍ରେଟ?
ଟିକେ ଏଇଟା ପକେଇଲେ କଣ ହବ, ମିଶିକି ପକେଇଲେ ସୁବିଧା।
ଏଠି ଭାତ ହେଇସାରିଛି। ଏଠି ଛାଙ୍କିକି ଏଥିରେ ପଡ଼ିବ। ଖେଳେଇ ଖେଳେଇ ପକାଅ, ଖେଳେଇ ଖେଳେଇ।
ଏଇଠି ଦେଖନ୍ତୁ, ତଳେ ବସିଲା ତାୱା, ତାପରେ ବସିବ ବିରିୟାନୀ ହାଣ୍ଡି।
ମସଲା।
କ'ଣ ଏଇଟା?
ଆଚ୍ଛା, ବିରିୟାନୀ ମସଲା ବନେଇଥିଲେ।
ଏଇଟା ବିରିୟାନୀ ମସଲା ପଡ଼ିଲା ଟିକେ, ଖାଲି ଛିଞ୍ଚା ହଉଛି। ଫୁଡ କଲର କିଛି ଲଗେଇ କରିବନି କି? ଜିଲେବି କଲର?
ଫୁଡ କଲର କିଛି ୟୁଜ୍ କରେ, କେମିକାଲଟା ଭଲ ନୁହେଁ ଦେହ ପାଇଁ।
ଓକେ, ଏଇଟା ହେଉଛି ଯେଉଁଟା ବନେଇଥିଲେ କେଶର, ଘିଅ, ସେଗୁଡ଼ାକ ସବୁ ପଡ଼ିଲା। କେଶର, ତାପରେ ପଡ଼ିବ ବରିସ୍ତା।
ତା ସହିତ କାଜୁ ହେଲା।
ଭଜା କାଜୁ, ବରିସ୍ତା, କିଛି ଧନିଆ ପତ୍ର ପଡ଼ିଲା, ପଡ଼ିବ ପୁଦିନା ପତ୍ର। ଏବେ ଲଗେଇଦେବା ଢାଙ୍କୁଣୀ। ତାପରେ ଆମର ଅଟା କୁଲା କରିକି ଯାହା ହଉ ଦିଆ ହବନି, ତାକୁ ମାଜିତେ ବହୁତ କଷ୍ଟ।
ୱେଷ୍ଟ ନା ଅଟା ଗୁଡ଼ାକ।
ଅଟା ଦିଆ ହବନି, ଦେଖିବେ କଣ କରାହଉଛି ଏଠି। ତାପରେ ଦେଖନ୍ତୁ, ଏଇଠି ପାଣି ଗରମ ହେଇକି, ଏଇଟା କାହିଁ ବସଉଛ?
ଏଟା ଉପରୁ ବି ହିଟ୍ ଯିବ ନା, ତ ଭଲ ଏ ବିରିୟାନୀ ଭଲ ଇଏ ହବ, ରାଇସ୍ ଭଲ ଖୋଲିବ।
ଏଇଟା ଯୋଉ ପାଣି ଗରମ ହେଇଛି, ଏଇଟା ଏଇଠି ବସିବ ତ ତା ଦ୍ୱାରା
ଏୟାର ଟାଇଟ୍ ବି ନେଇଯିବ, ଆଉ ତା ଉପରେ ଗୋଟେ ଓଜନିଆ ଜିନିଷ ରହିବ ନା। ଏଇଟା ପାଖାପାଖି 2-2.5 କିଲୋ ହବ, ଏଇଟା ଲୁହାର ପୁରା।
ଏଇଟା ଓଜନ ବସିଲା ମାତ୍ରେ ଭଲସେ ଦମଟା ହବ ଆଉ। ଏଇଠି ବସିଲା, ବାସ୍ ହେଇଗଲା। ଏମିତି ଦମଟା ବସିବ ଏଇନା ଗୋଟେ ଘଣ୍ଟା। ବିରିୟାନୀ ହେଇଗଲା?
ନା, ଆହୁରି ଘଣ୍ଟେ ଲାଗିବ।
ବିରିୟାନୀ ହେଇଗଲା?
ନା, ଆହୁରି ଘଣ୍ଟେ ଲାଗିବ।
ଆହୁରି ଘଣ୍ଟେ? ଭୋକ ଲାଗିଲାଣି। ଆମର ଫାଇନାଲି ଏଠି ବିରିୟାନୀ ହେଇସାରିଛି। ତ ଦେଖିବା ବିରିୟାନୀଟି କେମିତି ଦେଖାଯାଉଛି। ୱାଓ, ଦେଖାଯାଉଛି ପୁରା ଟେଷ୍ଟି ତ ଲାଗୁଥିବ କେମିତି ଦେଖିବା। ତ ହଜବେଣ୍ଡ ଯାଇଛନ୍ତି ଏବେ ଗାଧୋଇବା ପାଇଁ, ମୋତେ କହିଲେ ଏଇ ପତ୍ର ଗୁଡ଼ା କାଢ଼ିଦେବା ପାଇଁ। ତ ମୁଁ ଏବେ କାଢ଼ି ନେଉଛି, ତାପରେ ସେ ଆସିଲେ ବାଢ଼ିବେ। ଆକ୍ଚୁଆଲି ବିରିୟାନୀ ବାଢ଼ିବା ଦାୟିତ୍ୱଟା ହେଉଛି ସବୁବେଳେ ତାଙ୍କର ଥାଏ, ତ ସେଇଥିପାଇଁ କହିଲେ ମୁଁ ଯାଉଛି ଗାଧୋଇ ଆସେ, ତାପରେ ବାଢ଼ା ବାଢ଼ି କରି ଖାଇବା। ବିରିୟାନୀଟି ଆପଣମାନଙ୍କୁ କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟି, ମାନେ ବାହାରୁ ଖାଇବା ଅପେକ୍ଷା ନିଜେ ଘରେ ବନେଇ ଖାଇବାଟା ହେଉଛି ବହୁତ ବେଟର୍। ଆଉ ତ ହଜବେଣ୍ଡ ଆସନ୍ତୁ, ତାପରେ ଖାଇବା। ଆଉ ବିରିୟାନୀ ବଢ଼ା ଚାଲିଛି। ଚିକେନ ପିସ୍ ଗୁଡ଼ା ତଳେ ଅଛି ନା? ଆଳୁ ଦେବ ମୋତେ ଏକ୍ସଟ୍ରା। ଦେଖିପାରୁଥିବେ ଆପଣମାନେ ବିରିୟାନୀଟି କେତେ ଜୁସି ହେଇଛି। ଏଇଟା ହେଉଛି ମୋ ପ୍ଲେଟ୍, ଏଇଟା ହେଉଛି ଏଙ୍କ ପ୍ଲେଟ୍। ତ ବଢ଼ା ଚାଲିଛି। ଥାଉ, ମୋର ବାସ୍ ଏତିକି ହେଇଯିବ ମୋର। ଆମ ଦୁଇଟା ପ୍ଲେଟ୍ ରେଡ଼ି। ମୋର ଅଣ୍ଡାଟା ଭାଙ୍ଗି ଯାଇଛି। ଆଉ ଚିକେନ ପକୋଡ଼ା, ବିରିୟାନୀ ଏଠି ରେଡ଼ି ହେଇଯାଇଛି। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ତ ବଢ଼ିଆ ହେଇଥିବ, ଦେଖା ତ ହେଉଛି ମସ୍ତ।
ଫାଇନାଲି ବିରିୟାନୀ ଆମର ଏଠି ପ୍ରସ୍ତୁତ ହେଇଯାଇଛି, ତ ଆମେ ଦୁଇ ଜଣ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।